ନିଟ୍ ପ୍ରଶ୍ନପତ୍ର ଲିକ୍ କୁ ନେଇ ସଡ଼କ ଠାରୁ ସଂସଦ ପର୍ଯ୍ୟନ୍ତ ଚାଲିଥିବା ବିକ୍ଷୋଭ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଚାଲିଥିବା ତାତି ଧାମନଗର ବ୍ଲକରେ ଦେଖିବାକୁ ମିଳିଛି। ଧାମନଗର ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଅସୁରଳି ବଜାରରେ ଶହ ଶହ କଂଗ୍ରେସ କର୍ମୀଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଶିକ୍ଷାମନ୍ତ୍ରୀ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନଳିନୀ ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲା ଏସ୍ସିଏଲ୍ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଭିଷେକ ରାଉତ, ନରେନ୍ଦ୍ର ମଲ୍ଲିକ, ପୂର୍ବତନ ବିଧାନସଭା ମଣ୍ଡଳୀ ନେତା ହୃଦାନନ୍ଦ ସେଠୀ, ବିଦ୍ୟାଧର ଜେନା ଏବଂ ରଞ୍ଜନ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ନିମାଇ ଚରଣ ଜେନା, ଶ୍ରୀକାନ୍ତ କୁମାର ପଣ୍ଡା ଏବଂ ପରମାନନ୍ଦ ସାମନ୍ତ ଯୋଗଦାନ କରିଥିଲେ।
ଧାମନଗର ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ହେଉଛି ଆପଣଙ୍କ ନେତୃତ୍ୱରେ, ଏଇ ଯେଉଁ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ କ'ଣ?
ଏ ବିକ୍ଷୋଭର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ପିଲା ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯାଇଛି। ଏଇଥିପାଇଁ ଅନ୍ଧାର ହେଇଯାଇଛି, ଯେଉଁ ପିଲାମାନେ ଆମମାନଙ୍କର କ୍ୟାରିୟରର ଫାର୍ଷ୍ଟ କ୍ଲାସ୍ ଦେଇକି ଗତି କରିଛନ୍ତି, ଇଏ ଯେଉଁ ମୋଦି ସରକାର ଆସିଲା ଠାରୁ, 2014 ମସିହା ଠାରୁ ଯେଉଁ ଆସିଲେ, ସେ ସମୟରେ ତାଙ୍କର କ୍ୟାରିୟର ମାର୍କିଂ ନ ରଖିବା ଯୋଗୁଁ ତାଙ୍କ ଯେଉଁ ଏଣ୍ଟ୍ରାନ୍ସ କଲେ, ସର୍ବଭାରତୀୟ ଯେଉଁ ଏଣ୍ଟ୍ରାନ୍ସ କଲେ, ତାଙ୍କ ହାତ ବାରିଶ ହେଇଗଲା। ସେଇମାନଙ୍କ ଇଚ୍ଛାରେ ସେ ଯେଉଁମାନଙ୍କୁ ସିଲେକ୍ଟ କଲେ, ତାଙ୍କରି ପିଲାଙ୍କୁ ସିଲେକ୍ଟ କଲେ, ଯାହାଫଳରେ କି ଯେଉଁ ମେଧାବୀ ଛାତ୍ରମାନେ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଶେଷରେ ଆମେ ଏଇଥିପାଇଁ ମୁଁ କହୁଛି, ଯେହେତୁ ମୁଁ ବ୍ଲକ କଂଗ୍ରେସ, ଧାମନଗର କଂଗ୍ରେସ ପ୍ରେସିଡେଣ୍ଟ ହିସାବରେ କହିବାକୁ ଚାହେଁ, ଆଜି ହେଉଛି ଧାମନଗର ବ୍ଲକ କଂଗ୍ରେସର ପ୍ରଥମ ଅନୁଭୂତି।
କ'ଣ କହିବେ ଶେଷରେ? କ'ଣ କହିବେ?
ଏଇଠି ପ୍ରଥମ ଆମର ଯେଉଁ ଆସିଛୁ, ଆମେ ସଂଗଠନ ମାଧ୍ୟମରେ ଆଜି ଆନ୍ଦୋଳନ କରିବା ପାଇଁ ଆସିଛୁ। ଇଏ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଏ ସରକାରକୁ ପତନ ହେବା ଦରକାର। ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ପୂର୍ବ ଭଳି ଛାତ୍ରମାନଙ୍କୁ ଉଚିତ ସମ୍ମାନ ଦିଆଯିବ, ତାଙ୍କର କ୍ୟାରିୟରକୁ ଆଗକୁ ନେବାକୁ ତାଙ୍କର କ୍ୟାରିୟର ମାର୍କିଂ କରାଯିବ। ତେଣୁକରି ଇଏ ସରକାର ନିହାତି ଆଜି କଂଗ୍ରେସ ସଂଗଠନ ତରଫରୁ ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ କହୁଛି, ସେମାନେ ପ୍ରଥମେ ତାଙ୍କ ନୈତିକତା ଦୃଷ୍ଟିରୁ ସମସ୍ତେ ଇସ୍ତଫା ଦେବା ଦରକାର। ମୋଦି ଆଜି, ଅମିତ ଶାହା ଦୁଇ ଜଣ ଇସ୍ତଫା ଦେଲେ ଏବଂ ଗଣତନ୍ତ୍ର ବଞ୍ଚିବା ସଙ୍ଗେ ସଙ୍ଗେ ପିଲାଙ୍କର ଭବିଷ୍ୟତ ବଞ୍ଚିବ।
ଛାତ୍ରମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ଛାତ୍ରମାନଙ୍କର ଭବିଷ୍ୟତ ଉପରେ ଯେଉଁ ଖେଲବାଡ଼ କରାଯାଉଛି, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଚୋରି, ପ୍ରଶ୍ନପତ୍ର ଲିକ୍ କରିକି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳିଛନ୍ତି, ଯେଉଁଥିରେ 22 ଜଣ ଛାତ୍ର ସମଗ୍ର ଦେଶରେ ଆତ୍ମହତ୍ୟା କରିଛନ୍ତି, ତା ପ୍ରତିବାଦରେ ଆଜି ଯନ୍ତର ମନ୍ତର ଠାରେ ରାଜରାସ୍ତାରେ ଲକ୍ଷ ଲକ୍ଷ ଯୁବକ ଛାତ୍ରଛାତ୍ରୀମାନେ ଅଛନ୍ତି। ତାଙ୍କ ସପୋର୍ଟରେ ଆମର ଏଲ୍ଓପି, ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାହାରିଛନ୍ତି। ବାହାରି ଯେଉଁ ତିନୋଟି ଦାବି ରଖାଯାଇଥିଲା, ମୁଖ୍ୟତଃ ଏକରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି, ଦ୍ୱିତୀୟରେ ଯେଉଁ ମର୍ମାତ୍ମକ ଆକ୍ରମଣ କରିଥିଲେ ଯେଉଁଭଳି ଭାବରେ ଆମର ଭଉଣୀମାନଙ୍କୁ, ଯେଉଁଭଳି ଭାବରେ ଆମର ଭାଇମାନଙ୍କୁ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରି ଦେଇଥିଲେ ଦିଲ୍ଲୀ ପୁଲିସ, ସିଆର୍ପିଏଫ୍ ଯବାନମାନେ, ଯେଉଁଭଳି ଭାବରେ ପାଣି ମାଡ଼, ଅଶ୍ରୁ ଗ୍ୟାସ୍ ଛାଡ଼ିଥିଲେ ଓ ଗୁଳି ବି ମାଡ଼, ବୁଲେଟ୍, ରବର ବୁଲେଟ୍ ଫାୟାରିଂ ବି କରିଥିଲେ, ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ତାଙ୍କର ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଉ ସର୍ବଶେଷରେ ପ୍ରଧାନମନ୍ତ୍ରୀ ଏ ଯେଉଁ ଘଟଣା ସବୁ ଘଟିଲା ୟା ପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ ଯେଉଁ ତିନୋଟି ଦାବି କରାଯାଇଥିଲା, ତା ଦେହରୁ ଗୋଟିଏ ଦାବି ପୂରଣ ହେଇଛି ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଆଉ ଇଏ ଏକ ସାରା ବିଶ୍ୱରେ ସବୁଠାରୁ ବଡ଼ ସ୍କାମ୍ ହେଇଛି, ଯେଉଁ ସ୍କାମ୍ରେ ଛାତ୍ର ଜୀବନ, ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଯାଇଛି। ଅନୁରୂପ ଭାବେ ଓଡ଼ିଶାରେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ଅଛନ୍ତି, ସିଏ ହେଉଛନ୍ତି ଯେଉଁଭଳି ଭାବରେ 1300ରୁ 1400 ଭୁଲ ଗଣଶିକ୍ଷାରେ ବହିରେ ପୁସ୍ତକରେ ଯେଉଁଭଳି ଭାବରେ ଭୁଲ ଛାପିଛନ୍ତି, ଯେଉଁଥିରେ ଛାତ୍ରଛାତ୍ରୀମାନେ କ'ଣ ପାଠ ପଢ଼ୁଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଦେଶରେ ବୃହତ୍ତମ ନ୍ୟୁଜ୍ ଚ୍ୟାନେଲ୍ ଚୁପ୍ ଥିଲାବେଳେ ଆପଣମାନଙ୍କର ସୋସିଆଲ ମିଡ଼ିଆରେ ସବୁ ଜିନିଷ ସତ କଥା ଦେଖାଉଛନ୍ତି, ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଧାମନଗର ବ୍ଲକ ସଭାପତି ଅରବିନ୍ଦ ବାବୁଙ୍କୁ ଆଉ ଧାମନଗରରେ ଯୁବ ନେତା ଅଭିଷେକ ରାଉତଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଆଜି ପ୍ରୋଗ୍ରାମକୁ ସଫଳ କରିଛନ୍ତି। ଏଥିରେ ଆମେ କ୍ୟାଣ୍ଡେଲ ଲାଇଟ୍ ନେଇ ଧାରଣା ଦେଇ, ଆପଣମାନେ ଦେଖିଥିବେ, ମହାତ୍ମା ଗାନ୍ଧୀଙ୍କ ଚିତ୍ର ସମ୍ମୁଖରେ ଆମେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଲାଇଟ୍ ଧାରଣା ଦେଉଛୁ। ଏଥିପାଇଁ ଆମେ ଆମେ ଅହିଂସା ମାର୍ଗରେ ଚାହୁଁଛୁ ଏ ଦେଶକୁ ଆଗେଇ ନେବା ପାଇଁ। ଅହିଂସା ମାର୍ଗରେ ସମସ୍ତେ ଏ ଆନ୍ଦୋଳନକୁ ଜାରି ରଖନ୍ତୁ, ଏ ସତ୍ୟାଗ୍ରହକୁ ଜାରି ରଖନ୍ତୁ, ଯେ ପର୍ଯ୍ୟନ୍ତ ଆଉ ଦୁଇଟି ଦାବି ପୂରଣ ହେଇନି, ଯେ ପର୍ଯ୍ୟନ୍ତ ଏ ଶିକ୍ଷା ବ୍ୟବସ୍ଥା ବଦଳି ନାହିଁ, ଯେ ପର୍ଯ୍ୟନ୍ତ ଆମ ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେଇନାହିଁ।
ହେବା ଦରକାର ନୈତିକ ଦୃଷ୍ଟିରୁ। କିନ୍ତୁ 2-3 ମାସ ଗଡ଼ି ଯାଇଥିଲା, ଅନେକ ପିଲା ଆତ୍ମହତ୍ୟା କରିଥିଲେ ଏବଂ ଯେଉଁ ରାଲି ହେଇଥିଲା ଦିଲ୍ଲୀରେ, ତା ମଧ୍ୟରୁ ମଧ୍ୟ ଗୋଟେ ଝିଅ ପିଲାର ମୃତ୍ୟୁ ହେଇଥିଲା ଦଳା ଚକଟାରେ। ସରକାରଙ୍କ ନିଦ ସେ ପର୍ଯ୍ୟନ୍ତ ଭାଙ୍ଗି ନଥିଲା, ଯାହାଫଳରେ କଂଗ୍ରେସ ଦଳ ଏ ରାଜରାସ୍ତାକୁ ଆଜି ଓହ୍ଲେଇଛି। ପିଲାମାନଙ୍କ ଭବିଷ୍ୟତ ଯେତେବେଳେ ଅନ୍ଧକାର ହେଉଛି, କଂଗ୍ରେସ ଦଳ ସେତେବେଳେ ରାଜରାସ୍ତାକୁ ଓହ୍ଲେଇଛି। କଂଗ୍ରେସ ଦଳ ଅତୀତରେ ଖାଲି ପିଲାମାନଙ୍କ ପାଇଁ ନୁହଁ, ଶିକ୍ଷା ପିଲାମାନଙ୍କ ପାଇଁ ନୁହଁ, ଚାଷୀମାନଙ୍କ ପାଇଁ କୁହନ୍ତୁ, ବେକାରୀ ସମସ୍ୟା, ଯେତେବେଳେ ଯେଉଁ ସମସ୍ୟା ଆସିଛି ଦେଶରେ, କଂଗ୍ରେସ ସେତେବେଳେ ରାଜରାସ୍ତାକୁ ଓହ୍ଲେଇଛି। ଶେଷରେ ଆମ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ପିଲାମାନଙ୍କ ସାଥ ଦେବା ପାଇଁ ଯନ୍ତର ମନ୍ତରରେ ପହଞ୍ଚିଥିଲେ, ଅମିତ ଶାହଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବାହିନୀ ମାନେ ଦମନ ଲୀଳା କରିଥିଲେ, ଲାଠିଚାର୍ଜ କରିଥିଲେ ଏବଂ ଆମ ନେତାମାନଙ୍କୁ ଜେଲ୍ ଭିତରେ ବିନା କାରଣରେ ପୁରେଇଥିଲେ।
ଭାରତରେ ଯେଉଁ ଶିକ୍ଷା ବୋର୍ଡ ଅଛି, ଏଜୁକେସନ ବୋର୍ଡ, ସେ ପେପର ପ୍ରସ୍ତୁତ କରିଥିଲା ନା ଅନ୍ୟ କେହି ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା?
ସେଇଟା ସରକାର କହିପାରିବେ, ଧର୍ମେନ୍ଦ୍ର ପ୍ରଧାନ କହିପାରିବେ କୋଉଭଳି ଭାବରେ ପେପର ତିଆରି କରୁଛନ୍ତି। ଓଡ଼ିଶାର ସିଲାବସ୍ ଆଜ୍ଞା କର୍ଣ୍ଣାଟକର ପାଠ ଅଛି, କର୍ଣ୍ଣାଟକର ପାଠ ଆଜ୍ଞା ଓଡ଼ିଶାର ଅଛି। ତେଣୁ ସେଇଟା ଶିକ୍ଷାମନ୍ତ୍ରୀ ଭଲ ଭାବରେ କହିପାରିବେ କୋଉଭଳି ଭାବରେ ତାଙ୍କର, ସିଏ ଶିକ୍ଷାମନ୍ତ୍ରୀ ଥିଲାବେଳେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଡିପାର୍ଟମେଣ୍ଟ କୋଉଭଳି ଭାବରେ ଚାଲୁଛି, ସେଇଟା ସିଏ ଦେଶବାସୀ କହିବେ। ଏବଂ ସେମାନେ କଂଗ୍ରେସକୁ ଅତୀତରେ ବହୁତ ବାର ବହୁତ କଥାରେ କହନ୍ତି, କଂଗ୍ରେସ ଏଇଟା କରିଛି, ସେଇଟା କରିଛି। ସେମାନେ କଂଗ୍ରେସଠୁ
ପ୍ରାୟୋଜକ କିଏ ବୋଲି ଆପଣ ଅନୁଭବ କରୁଛନ୍ତି?
କ'ଣ କହିଲେ?
ନିଟ୍ ପେପରର ଯୋଉ ଲିକ୍ର ପ୍ରାୟୋଜକ?
ମୋର ବିଶ୍ୱାସ ତା ଦେହରେ ସରକାର ଇନଭଲ୍ଭ ଅଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ନିଜେ ଇନଭଲ୍ଭ ଅଛନ୍ତି। ଏଇଟା ଥରେ ହେଇନି, ଅନେକ ବାର ହେଇସାରିଛି। ଏଇଟା ଅନେକ ବାର ହେଇସାରିଛି। ତାଙ୍କ ଉପରେ ପ୍ରେସର ପଡ଼ିଥିଲା ମଧ୍ୟ ସେ ହେଇ ନ ଇସ୍ତଫା ଦେଇନଥିଲେ। ଆଜି ଯାହା ହଉ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଲା ପରେ ସେ ଇସ୍ତଫା ଦେଇଛନ୍ତି। ଏବଂ ଆମର ଆଉ ଦୁଇଟି ଦାବି ଅଛି, ଅମିତ ଶାହ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଶିକ୍ଷକ, ଯେଉଁ ପିଲାମାନେ ମୃତ୍ୟୁବରଣ କରିଛନ୍ତି, ନରେନ୍ଦ୍ର ମୋଦି କ୍ଷମା ପ୍ରାର୍ଥନା ମାଗନ୍ତୁ ଏବଂ ସେଇ ପରିବାର ବର୍ଗକୁ ଭେଟନ୍ତୁ। ଯେପର୍ଯ୍ୟନ୍ତ ଯାଏ ଏ ସୁଧାର ନ ଆସିଛି, ଆମେ ରାଜରାସ୍ତାରେ ଏଇଭଳି ଭାବରେ ଆମ ସଂଗ୍ରାମ ଜାରି ରଖିବୁ।
କ'ଣ କହିବେ ଆଜ୍ଞା, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେଉଁ ପ୍ରତିବାଦ ସଭା ଚାଲିଛି ନିଟ ପେପର୍ ଲିକ୍ କୁ ନେଇକି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ଯେଉଁ ଛାତ୍ର ଯୁବ ଜନତା ଆଜି ସଂଗ୍ରାମ କରୁଛନ୍ତି ଦିଲ୍ଲୀର ରାଜରାସ୍ତାରେ, ସେଇମାନଙ୍କ ସମର୍ଥନରେ ଆଜି ଧାମନଗର କଂଗ୍ରେସର ଏ ବିକ୍ଷୋଭ। ଛାତ୍ରମାନଙ୍କୁ ଆମେ ସହଯୋଗ କରିମୁ। ଆମ ଭାରତବର୍ଷର ପ୍ରତ୍ୟେକ ଅଭିଭାବକମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆମେ ଛାତ୍ରମାନଙ୍କ ସାଥିରେ ଅଛୁ। ଦିଲ୍ଲୀ ପୋଲିସର ଏଭଳି କାମକୁ, ଛାତ୍ରମାନଙ୍କୁ ମାରି ଯେଉଁ ଲହୁଲୁହାଣ କରିଛନ୍ତି, ସେଥିପାଇଁ ଆମେ ଦିଲ୍ଲୀ ପୋଲିସର ନିନ୍ଦା ମଧ୍ୟ କରୁଛୁ। ତେଣୁ ଛାତ୍ରକୁ ସମ୍ମାନ ଦିଅନ୍ତୁ, ଆମେ ଛାତ୍ରଙ୍କ ସାଥିରେ ଅଛୁ। ଛାତ୍ରଙ୍କ ତାଙ୍କ ଲକ୍ଷ୍ୟ, ତାଙ୍କର ଯେଉଁ ଅଛି ଯାହା ଡ୍ରିମ୍, ଯାହାଙ୍କର ଯାହା ୱିସ୍ ଅଛି, ତାକୁ ଆମେ ସରକାରଙ୍କ ଲଢ଼େଇ କରି ଛାତ୍ରଙ୍କୁ ଦିଆ କରେଇବୁ।
ଶିକ୍ଷାମନ୍ତ୍ରୀ ହେବା ଦିନରୁ ବାରମ୍ବାର ପେପର ଲିକ୍ ହେଉଛି ବିଭିନ୍ନ ପରୀକ୍ଷାରେ, ମାନେ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନା ଅନ୍ୟ କେହି ଦାୟୀ?
ଦେଖନ୍ତୁ, ଯଦି ଗୋଟେ ଛୋଟିଆ କାମଟେ ସେ ଗୋଟେ କହୁଛନ୍ତି, କେଉଁଠି ମନ୍ଦିରଟିଏ କରୁଛନ୍ତି, ସେଠି ଯାଇକି ଫିତା କାଟିକି ସବୁବେଳେ ଶ୍ରେୟ ନେବାକୁ ବ୍ୟସ୍ତ। ଏଠି କିନ୍ତୁ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳୁଛ, ସେଥିରେ ତାଙ୍କ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି। ୟାଠୁ ଆଉ ବେଲଜ୍ଜାକର କଥା କିଛି ଥାଇପାରେ? ତେଣୁକରି ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ, ଓଡ଼ିଶାକୁ ଲଜ୍ଜିତ ହେବାରୁ ବଞ୍ଚାନ୍ତୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।